ଯାଜପୁରରେ ୫୦ରୁ ଉର୍ଦ୍ଧ୍ବ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀନାରାୟଣ। ଆଲୋକ ମାଳାରେ ସଜେଇ ହୋଇଛି ଯାଜପୁର ସହର। ଚଳିତ ବର୍ଷ ୪୯ବର୍ଷରେ ପଦାର୍ପଣ କରିଛି ଯାଜପୁର ପୌରପାଳିକାର ୮ ନମ୍ବର ୱାର୍ଡର ହାବେଳିବଜାର ପୂଜା କମିଟିର ଲକ୍ଷ୍ମୀ ନାରାୟଣ ପୂଜା। ପ୍ରତିବର୍ଷ ଭଳି ବେଶ ଧୁମଧାମରେ ପାଳିତ ହେଉଛି ଲକ୍ଷ୍ମୀନାରାୟଣ ପୂଜା। ଏଠାରେ ପ୍ରତ୍ୟେକ ଦିନ ଦ୍ୱିପ୍ରହରରେ ପାଖାପାଖି ୧୦୦୦ରୁ ଉର୍ଦ୍ଧ୍ବ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଥିବା ବେଳେ ସନ୍ଧ୍ୟାରେ କମିଟି ପକ୍ଷରୁ କ୍ଷୀରି ବଣ୍ଟନ କରାଯାଇଥାଏ। ଦୈନିକ ସନ୍ଧ୍ୟାରେ ୫୦୦୦ରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ସହ କ୍ଷୀରି ଭୋଗ ପାଇବାର ସୁଯୋଗ ପାଇଥାନ୍ତି। ଚଳିତ ବର୍ଷ ପୂଜାର ବଜେଟ ୧୦ଲକ୍ଷ ଟଙ୍କା ହୋଇଥିବା ବେଳେ ଭସାଣି ପାଇଁ ସୁଦୂର ଦିଲ୍ଲୀରୁ ଅଘୋରୀ ଡ୍ୟାନ୍ସ ଏବଂ ବିଶାଖାପାଟଣାରୁ ସ୍ୱତନ୍ତ୍ର ବ୍ୟାଣ୍ଡର ଆୟୋଜନ କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ବହୁତ ପୁରାତନ ଲକ୍ଷ୍ମୀନାରାୟଣ ମଣ୍ଡପ, ହାବେଳି ବଜାର। ଏଇଟା ୪୯ ବର୍ଷ ଏ ବର୍ଷ ଚାଲିଛି, ଆର ବର୍ଷକୁ ୫୦ ବର୍ଷ ହେବ। ଆମର ଏଠି ବହୁତ ଆଡ଼ମ୍ବରେ ପୂଜା ହୁଏ। ଏଠି ଦ୍ୱିପହରେ ମିନିମମ୍ ୧୦୦୦ ଉପରକୁ ଲୋକଙ୍କର ପ୍ରସାଦ ସେବନ, ସନ୍ଧ୍ୟାବେଳକୁ ୩୦୦୦ ୪୦୦୦ ଲୋକଙ୍କ ପାଇଁ କ୍ଷୀରି ବଣ୍ଟନ ହେଉଛି।
ଯାଜପୁରରେ କାଳୀପୂଜା ସବୁଠାରୁ ନିଆରା। କାଳୀପୂଜା ସହିତ ଲକ୍ଷ୍ମୀନାରାୟଣ ମଧ୍ୟ ହୁଅନ୍ତି ଆଉ ବହୁତ ଜାକଜମକରେ ପୂଜା କରାହେଇଥାଏ। ପ୍ରତ୍ୟେକ ବଜାର କମିଟିରେ କମ୍ପିଟିସନ୍ ମନୋବୃତ୍ତି ନେଇକିନି ସମସ୍ତେ ତୋରଣ ସଜ କରିଥାନ୍ତି ଏବଂ ଠାକୁର ମଧ୍ୟ ବଡ଼ ବଡ଼ ମୂର୍ତ୍ତି ତିଆରି କରି ଭଲ ଭାବରେ ସାଜସଜା କରିଥାନ୍ତି। ଆଉ ଆମର ଏଇଟା ହେଉଛି ହାବେଳି ବଜାର ପୂଜା କମିଟି। ଏଥର ୪୯ ବର୍ଷରେ ପଦାର୍ପଣ କରିଛି, ଆସନ୍ତା ବର୍ଷ ୫୦ ବର୍ଷ ପୂରିବ। ଆମର ପ୍ରତ୍ୟେକ ଦିନ ଏଠି ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଯାଏଁ। ଦିନବେଳା ହଜାର ହଜାର ଲୋକ ପ୍ରସାଦ ପାଆନ୍ତି ଏବଂ ରାତିରେ ୫୦୦୦ ଲୋକଙ୍କୁ କ୍ଷୀରି ପ୍ରସାଦ କରାଯାଇ ବଣ୍ଟନ କରାଯାଏ। ଆଉ ଡିସିପ୍ଲିନ୍ ସହିତ ଆମ ବଜାର କମିଟି ସବୁ ତୁଲାଏ।